ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 26 ଡିସେମ୍ବର ରବିବାର 2021, ନକ୍ଷତ୍ର ପୂର୍ବ ଫାଲ୍ଗୁନୀ, ତିଥି କୃଷ୍ଣପକ୍ଷ ସପ୍ତମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟାରେ ଓ ସୂର୍ଯ୍ୟାସ୍ତ 5ଟା 45ରେ। ଆଜି ଶୁଭବେଳା ହେଉଛି 10ଟା 15 ମିନିଟରୁ ଦିନ 4ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 5ଟା 10ରୁ ରାତି 9ଟା 23 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଶାଠାରୁ ଅଧିକ ଶୁଭ ଫଳ ପାଇପାରନ୍ତି। ଉଦ୍ୟମରେ ସଫଳତା ମିଳିବ। ଗ୍ରହମାନଙ୍କ ସ୍ଥିତି ଭଲ ରହୁଛି। ଶାରୀରିକ ସୁସ୍ଥତା ଅନୁଭବ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କ ଶକ୍ତିର ସ୍ତର ବଢ଼ି ଚାଲିପାରେ। ଲୋକମାନଙ୍କ ଧ୍ୟାନ ଆକର୍ଷଣ କରିବାରେ ସଫଳ ହୋଇପାରନ୍ତି। ଆର୍ଥିକ, ସାମାଜିକ ଏବଂ ରାଜନୈତିକ ସ୍ଥିତି ମଧ୍ୟ ଏକ ପ୍ରକାର ନିଶ୍ଚିତ ରହୁଛି। ଖୋଲା ହୋଇଥିବା ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ। ଆଜି କୌଣସି ନିକଟ ସମ୍ପର୍କୀୟଙ୍କ ସହିତ ଝଗଡ଼ା ହୋଇପାରେ, ଯାହାଦ୍ୱାରା ମାମଲା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇପାରେ। ଆପଣଙ୍କ ଅନାବଶ୍ୟକ ଭାବରେ ଗୁଡ଼େ ଅର୍ଥ ଖର୍ଚ୍ଚ ହୋଇପାରେ। ସାଙ୍ଗମାନେ ସନ୍ଧ୍ୟାବେଳେ କୌଣସି ବଢ଼ିଆ ଯୋଜନା ବନେଇ ଆପଣଙ୍କ ଦିନ ଖୁସି ଭରା କରିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କ ପ୍ରେମୀ ବା ପ୍ରେମିକ ଆପଣଙ୍କ କୌଣସି ବଦଭ୍ୟାସ ପାଇଁ ଆପଣଙ୍କ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ଆଜି ଆପଣଙ୍କ ପାଖରେ ନିଜର ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ବଳ ଏବଂ ଜ୍ଞାନ ଦୁଇଟା ହିଁ ରହିପାରେ। ଜୀବନସାଥୀ ସହିତ ହସ ଖୁସିରେ ପ୍ରତିଟି ମୁହୂର୍ତ୍ତ ଆପଣ ଅନୁଭବ କରିପାରିବେ। ଆପଣ ନିଜ ଯୌବନ ଅବସ୍ଥାକୁ ଫେରି ଯାଇଛନ୍ତି। ସ୍ତ୍ରୀ ସୌଖୀ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ପରିବାର ସୁଖ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ କର୍ମର ସଫଳତା, ସମ୍ମାନ ଓ ମହିଳା ସହକର୍ମୀଙ୍କ ସହାୟତା ପ୍ରାପ୍ତ କରିବେ। ଯେଉଁମାନଙ୍କ କୃତିକା ମେଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହେବେ। ମହିଳାମାନେ ଆଭୂଷଣ ପ୍ରିୟ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ସାହସିକ ପଦକ୍ଷେପ ନେବେ। ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିପାରେ। ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ବିଜୟୀ ପାଇଁ ସ୍ୱତନ୍ତ୍ର ଭାବେ ପୂଜା କରିପାରନ୍ତି। ପୂଜା ପାଠରେ ଅଧିକ ସମୟ ଦେବେ। ସ୍ତ୍ରୀ ଏବଂ ମାଙ୍କ ପୁରା ସହଯୋଗ ପାଇପାରନ୍ତି। କ୍ୟାରିୟରରେ ଉନ୍ନତିର ସମ୍ଭାବନା ରହୁଛି। ଆଜିର ମନୋରଞ୍ଜନରେ ବାହାର ଗତିବିଧି ଏବଂ କ୍ରୀଡ଼ାକୁ ମଧ୍ୟ ସମାବିଷ୍ଟ କରିବା ଉଚିତ। ଯେଉଁମାନେ ଅତୀତରେ କୌଣସି ଧନ ନିବେଶ କରିଥିଲେ, ଆଜି ସେହି ଧନ ଲାଭ ହେବାର ସମ୍ଭାବନା ରହୁଛି। ଆପଣମାନଙ୍କୁ ଏମିତି ଯୋଜନା ଆରମ୍ଭ କରିବା ଉଚିତ, ଯାହା ପୁରା ପରିବାର ପାଇଁ ସମୃଦ୍ଧି ଆଣିପାରିବ। ନିଜ ମନ କଥା ପ୍ରକାଶିତ କରି ଆପଣ ବହୁତ ହାଲକା ଏବଂ ଅଭିବୃଦ୍ଧି ଅନୁଭବ କରିବେ। ଚାକିରିରେ ପରିବର୍ତ୍ତିତ ମାନସିକ ସନ୍ତୋଷ ପାଇପାରନ୍ତି। ଆଜି ଅଚାନକ କାମର ଛୁଟି ନେଇ ପରିବାର ସହିତ ସମୟ କାଟିବାକୁ ପସନ୍ଦ କରିବେ। ଆପଣମାନଙ୍କ ହସ୍ତକ୍ଷେପ ଯୋଗୁଁ ବିବାହରେ ବିପଦ ଆସିପାରେ। ବାଣିଜ୍ୟ ପରିବହନରେ ଆୟ ଉତ୍ତମ ରହୁଛି। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। କର୍ମରେ ସଫଳତା ଏବଂ କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ଯେଉଁମାନଙ୍କ କୃତିକା ଏବଂ ମୃଗଶିରା ବର୍ଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ମହିଳାମାନେ ପରିବାର ସମ୍ମାନ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ପରୀକ୍ଷାରେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହୁଛି। ସ୍ଥିତି ସୁଦୃଢ଼ ହେବ। ମନୋବଳ ଦ୍ୱିଗୁଣିତ ରହିପାରେ। ମନର ସନ୍ଦେହ ଦୂର କରନ୍ତୁ। ଇଷ୍ଟଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଶୁଭ ଫଳ ବୃଦ୍ଧି ହେବ। ଆପଣମାନଙ୍କୁ ଭଲ ସୁଯୋଗ ମିଳିପାରେ। ଘରୋଇ ଜୀବନ ସୁଖ ସୁବିଧା ବୃଦ୍ଧି ହୋଇପାରେ। କାର୍ଯ୍ୟାଳୟ ଅତି ଶୀଘ୍ର ବାହାରକୁ ବାହାରିବାକୁ ଚେଷ୍ଟା କରନ୍ତୁ ଓ ନିଜକୁ ପସନ୍ଦ ଆସୁଥିବା ଜିନିଷ କରନ୍ତୁ। ଧନ ଏବଂ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆପଣଙ୍କ ସଞ୍ଚିତ ଧନ ହିଁ ଆଜି ଆପଣଙ୍କୁ ବହୁତ କାମରେ ଆସିପାରିବ ଓ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ପାରିବେ। ନିଜର ପରିବାରକୁ ପ୍ରଚୁର ସମୟ ଦିଅନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ ନାହିଁ କି ଆପଣ ତାଙ୍କର ଧ୍ୟାନ ରଖନ୍ତି। ତାଙ୍କ ସହିତ ଭଲ ସମୟ ବ୍ୟତୀତ ଓ ଅସନ୍ତୋଷ ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ଆପଣଙ୍କ ସାଥୀ ସାଙ୍ଗରେ ସମୟ କଟେଇକି ବହୁତ ଖୁସି ଅନୁଭବ କରିବେ, କିନ୍ତୁ ତା ଯୋଗୁଁ କାମକୁ ସମୟ ଦେଇପାରିବେ ନାହିଁ। ଯଦି ଆପଣଙ୍କ ବରିଷ୍ଠ କର୍ମଚାରୀମାନଙ୍କ ପଟୁ କିଛି ବିରୋଧ ପାଇବେ, ମଧ୍ୟ ମୁଣ୍ଡ ଥଣ୍ଡା ରଖିବା ଦରକାର। ଆପଣଙ୍କ ଜୀବନସାଥୀ ଆପଣଙ୍କ ସ୍ୱାସ୍ଥ୍ୟ କାରଣରୁ ଆପଣଙ୍କ ଚିନ୍ତାରେ ପଡ଼ିପାରନ୍ତି। ଅମାବାସ୍ୟା ତିଥି ଏବଂ କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଅସ୍ଥିରତା ଏବଂ ପରିବାରରେ ମନୋମାଳିନ୍ୟ ଏବଂ ଇତର ଜନଠାରୁ ଅପମାନ ପାଇପାରନ୍ତି। ସନ୍ତାନମାନେ କୁପଥଗାମୀ ହେବେ ଏବଂ ତାଙ୍କ କର୍ମକୁ ନେଇ ବିପଦରେ ପଡ଼ିପାରନ୍ତି। ଯେଉଁମାନଙ୍କ ଆର୍ଦ୍ରା ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ଅତି ଚତୁରତାର ସହିତ କାର୍ଯ୍ୟ ହାସଲ କରିପାରିବେ। ଚାକିରିରେ ପଦୋନ୍ନତି ଘଟିପାରେ। ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ମନପସନ୍ଦ ଜାଗାରେ ଚାକିରି ମିଳିବ। ଆଗକୁ ବଢ଼ି ଚାଲନ୍ତୁ। ପରିସ୍ଥିତି ଆପଣଙ୍କ ପକ୍ଷରେ ରହୁଛି। ରାଜନୀତିରେ ସଫଳତା ପାଇପାରିବେ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଆପଣଙ୍କ ଦର ଚିକିତ୍ସା ହେବାର ସମୟ ଆସିଯାଇଛି। ଆପଣମାନଙ୍କୁ ବୁଝିବା ଦରକାର କି ନା କେବେ ଏହା ଶାରୀରିକ ଉର୍ଜାକୁ ଶୋଷି ନିଏ, ତା ସହିତ ଜୀବନକୁ ମଧ୍ୟ କମ୍ କରିଦିଏ। ଆଜି ପୂର୍ଣ୍ଣ ଭାବେ ଭଲ ଜିନିଷ ଉପରେ ଖର୍ଚ୍ଚ କରିବାର ଦିନ ରହୁଛି, ଯାହାର ମୂଲ୍ୟ ଦିନକୁ ଦିନ ବଢ଼ିପାରେ। ଘରେ ସନ୍ତୁଳନ ରଖିବା ପାଇଁ ସାଙ୍ଗରେ ମିଶିକି କାର୍ଯ୍ୟ କରନ୍ତୁ। ବହୁତ ସୁନ୍ଦର ଏବଂ ସ୍ନେହୀ ଲୋକ ସହିତ ଦେଖା କରିବାର ପ୍ରବଳ ସମ୍ଭାବନା ରହୁଛି। ଆଜି ଅନୁଭବୀ ଲୋକମାନଙ୍କ ସହିତ ଜଡ଼ିତ ହୋଇ ଜାଣିବାକୁ ଚେଷ୍ଟା କରନ୍ତୁ କି ତାଙ୍କୁ କ'ଣ କହିବାର ଅଛି। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସିରେ ରହିପାରିବେ। ଯଦି ବା ଏକାକୀ ରହିବା ଏତେ ଖୁସି ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର କରିପାରିବେ। ଜୀବନସାଥୀ ସହିତ ଆଜି ସନ୍ଧ୍ୟା ସମୟରେ ପ୍ରକୃତରେ କିଛି ବିବଶ ହେବାର ସମ୍ଭାବନା ରହୁଛି। କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ପରିବହନ ବ୍ୟବସାୟରେ ଆଜି ଅଧିକ ଆୟ କରିପାରନ୍ତି ଏବଂ ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ହେବ। କର୍ମରେ ସଫଳତା, ସମ୍ମାନ ଏବଂ ଉଚ୍ଚ ପଦବୀ ମିଳିପାରେ। ଜମି ଜମା ବିବାଦ ଏବଂ ପୁରାତନ ବିବାଦର ସମାଧାନ ପାଇପାରନ୍ତି। ପରିବାର ସୁଖ ଶାନ୍ତି ଏବଂ ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସୁସମ୍ପର୍କ ପ୍ରତିଷ୍ଠା ହେବ। ଯେଉଁମାନଙ୍କ ପୁନର୍ବସୁ ଏବଂ ପୁଷ୍ପା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସ ମନ ଦେଇପାରନ୍ତି। ମହିଳାମାନେ ଆଭୂଷଣ ପ୍ରିୟ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଭୂସମ୍ପତ୍ତି କ୍ରୟ କରିପାରନ୍ତି। ମାଲି ମକଦ୍ଦମାରେ ବିଜୟୀ ହେବେ। ଶୃଙ୍ଖଳିତ ଏବଂ କାର୍ଯ୍ୟଦକ୍ଷତା ପାଇଁ ଶୀର୍ଷ ସ୍ଥାନରେ ପହଞ୍ଚି ପାରନ୍ତି। ଦେହ ମନ ସୁସ୍ଥ ରହିବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହୋଇପାରନ୍ତି। ଜୀବନ ସଫଳତା ଲାଗି ଦିନଟି ବହୁତ ଭଲ ରହୁଛି। ଅଯଥା ଚିନ୍ତାରେ ମୁକ୍ତି ପାଇପାରିବେ। ବ୍ୟବସାୟରେ ଯୋଜନାବଦ୍ଧ ରୂପେ କାମ କରିପାରନ୍ତି। ନିଜକୁ ମାନସିକ ଭାବେ ଖୁସି ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଆଜି କୌଣସି ଏମିତି କୁଣିଆ ଆପଣଙ୍କ ଘରକୁ ଆସିପାରନ୍ତି, ଯାହାଙ୍କ ଆଗମନ ଆସନ୍ତା ମାସରେ ହେବାକୁ ଥିବା ଖର୍ଚ୍ଚ ଏହି ମାସରେ ଶେଷ ହୋଇଯିବ। ନାତି ନାତୁଣୀମାନଙ୍କ ଠାରେ ଆଜି ବହୁତ ଖୁସି ମିଳିପାରେ। ଆପଣମାନଙ୍କୁ ପ୍ରେମର ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଲାଭ ମିଳିପାରେ, କିନ୍ତୁ ସର୍ତ୍ତ ଏହା କି ଆପଣ ଭଲ ଭାବେ ନିଜ କଥା ରଖନ୍ତୁ ଓ କାର୍ଯ୍ୟରେ ଉତ୍ସାହ ଦେଖନ୍ତୁ। କର୍ମରେ ଉନ୍ନତି ଏବଂ କର୍ମ ପ୍ରତି ଏକାଗ୍ରତା, ଆନ୍ତରିକତା ଭାବ ପ୍ରକାଶ ପାଇବ। ସ୍ୱକର୍ମ, ଗୃହକର୍ମକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ବାଣିଜ୍ୟ ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ବ୍ୟବସାୟର ଶାଖା କିମ୍ବା ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧା ଏବଂ ଆନ୍ତରିକତା ଭାବ ପ୍ରକାଶ ପାଇବ। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ଭାତୃପ୍ରେମୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ପୂର୍ବ ନଷ୍ଟ ହୋଇଥିବା ମାନ ସମ୍ମାନ ମିଳିପାରେ। ନିଷ୍ଠା ଏବଂ ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦା ଲାଭ କରିପାରିବେ। ବହୁଦିନ ଆଶା ପୂରଣ ହେବ। ନୂତନ ଯୋଜନା କାର୍ଯ୍ୟକାରୀ କରିପାରନ୍ତି। ଦେହ ମନ ସୁସ୍ଥ ରହିବ। ଉର୍ଜା ଏବଂ ଉତ୍ସାହ ଆପଣଙ୍କୁ ଘେରି ରହିବ ଏବଂ ଆପଣଙ୍କ ସାମ୍ନାରେ ଆସୁଥିବା ପ୍ରତିଟି ସୁଯୋଗର ପୂର୍ଣ୍ଣ ରୂପେ ଲାଭ ଉଠାଇ ପାରିବେ। ଆର୍ଥିକ ରୂପରେ ଆଜି ଆପଣ ବହୁତ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନା ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନ ସୁଯୋଗ ଆଣିପାରେ। କେହି ଜଣେ ଯାହାର ମନରେ ଆପଣଙ୍କ ପାଇଁ ଭୁଲ ଭାବନା ଥିଲା, ଆଜି ଆପଣଙ୍କ ସହିତ ବିବାଦର ସମାଧାନ କରିବାକୁ ଚେଷ୍ଟା କରିପାରନ୍ତି। ଆଜି ନିଜ ପ୍ରିୟାଠାରୁ ଦୂରେଇ ରହିବା ପାଇଁ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ହେବ। ବ୍ୟବସାୟିକମାନଙ୍କ ପାଇଁ ମିଳିତ ଉଦ୍ୟମ ଦିନ ଅଟେ, କାରଣ ଆପଣଙ୍କୁ ଏହା ବହୁତ ଲାଭ ମିଳିପାରେ। ସମୟର ଚାହିଦା ଅନୁସାରେ ଆପଣ ସମସ୍ତଙ୍କଠାରୁ ଦୂରେଇ ବା ଏକାକୀ ରହିବାକୁ ପସନ୍ଦ କରିବେ। ଏହା ଆପଣଙ୍କ ପାଇଁ ହିତାଧିକାରୀ ମଧ୍ୟ। କୃଷ୍ଣ ପକ୍ଷର ତୃତୀୟ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମନୋମାଳିନ୍ୟ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି।
ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ଏବଂ ଅଯଥା ଖର୍ଚ୍ଚ ହୋଇପାରେ। ଧନକୁ ନେଇ ବିବାଦ ଏବଂ ମାଲିମକଦ୍ଦମାରେ ପଡ଼ିପାରନ୍ତି କିମ୍ବା ମୂଲ୍ୟବାନ ପଦାର୍ଥ ନଷ୍ଟ ବା ହଜିଯାଇପାରେ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅବହେଳା କରିବେ। ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ଆଶାଠାରୁ ଅଧିକ ଫଳ ମିଳିପାରେ। ଆର୍ଥିକ ସାହାଯ୍ୟ ମିଳିବ। ଶକ୍ତିବାନ ଅନୁଭବ କରିବେ। ପରିଶ୍ରମର ତୁରନ୍ତ ଫଳ ପାଇପାରନ୍ତି। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ହେବ। ପ୍ରେମରେ ସଫଳତା ପାଇପାରନ୍ତି। ଶାରୀରିକ ରୋଗର ଠିକ୍ ହେବାର ଅନେକ ସମ୍ଭାବନା ରହୁଛି ଓ ଏହା କାରଣ ଆପଣ ଶୀଘ୍ର ହିଁ କ୍ରୀଡ଼ାରେ ଭାଗ ନେଇପାରିବେ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇପାରେ। ଏହା ଆଜି ଆପଣ ବେଶୀ ଅନୁଭବ କରିପାରନ୍ତି, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଆଜି ଲାଭ ମିଳିପାରେ। ଆଜି ଆପଣଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପ୍ରେମର ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜର ଚରିତ୍ରକୁ ସତ୍ୟପ୍ରିୟ ଏବଂ ସ୍ପଷ୍ଟବାଦୀ ରଖନ୍ତୁ। ଲୋକେ ଆପଣଙ୍କ ଦୃଢ଼ତା ଏବଂ କ୍ଷମତା ପାଇଁ ପୁରସ୍କାର ଦେଇପାରନ୍ତି। ଆଜି ଆପଣ ଆପଣଙ୍କ ବଳକା ସମୟ ସେହି ସବୁ କାମରେ ସଦୁପଯୋଗ କରିପାରିବେ, ଯାହା ଆପଣ ବିଗତ ଦିନମାନଙ୍କରେ କରିନଥିଲେ। ଆପଣଙ୍କ ଜୀବନସାଥୀ ଆଡ଼ୁ ମିଳିଥିବା ଗୋଟିଏ ଉପହାର ଆପଣଙ୍କ ମନକୁ ପ୍ରଫୁଲ୍ଲିତ କରିବ। ଘାତବାର ଏବଂ ଶ୍ରୀଚନ୍ଦ୍ର ହେତୁ ଘାତବାରର ପ୍ରଭାବ କମ୍ ରହୁଛି। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ସ୍ୱଜନ ବନ୍ଧୁବାନ୍ଧବଙ୍କ ସହ ସୁସମ୍ପର୍କ, ସୁଖାଦ୍ୟ ସୁବସନ ପ୍ରାପ୍ତି କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ରହୁଛି। ବିଦ୍ୟାର୍ଥୀ ଆମୋଦ ପ୍ରମୋଦରେ ମନ ଦେବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, ଆଜିର କର୍ମକ୍ଷେତ୍ରରେ ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ସହକର୍ମୀଙ୍କ ଯୋଗୁଁ ହୁଏତ କର୍ମକ୍ଷେତ୍ରରେ ଗତିଟି ମନ୍ଥର ଚାଲିପାରେ। ସଭା ସମିତି, ଗବେଷଣା କ୍ଷେତ୍ର ଏବଂ ଆଇନ ଅଦାଲତରେ ସଫଳତା ହାସଲ କରିବେ। ଅନ୍ୟମାନଙ୍କୁ ଆଲୋଚନା କରି ସମୟ ଖରାପ କରନ୍ତୁ ନାହିଁ, କାରଣ ତାହାର ଦୁଷ୍ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ପୁରାତନ ଜିନିଷ ଏବଂ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଏବଂ ଉନ୍ନତି ହୋଇପାରେ। ଜୀବନସାଥୀ ଏବଂ ପିଲାମାନଙ୍କ ଅପରିମିତ ସ୍ନେହ ଏବଂ ସହଯୋଗ ପାଇପାରନ୍ତି। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଅସମ୍ବେଦନଶୀଳ ହୋଇପାରନ୍ତି। ଅପବ୍ୟୟ, ଅପବାଦ ଏବଂ ଅପଯଶରୁ କିଛି ମାତ୍ରାରେ ମୁକ୍ତି ପାଇପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହୁଛି। ବ୍ୟବସାୟ କ୍ଷେତ୍ରରେ କୌଣସି ଦୂରଯାତ୍ରାକୁ ଯାତ୍ରା କରିପାରନ୍ତି ଏବଂ ବହୁତ ଭାବିଚିନ୍ତିକି ଖର୍ଚ୍ଚ କରିବେ। ମନର ଦୁଶ୍ଚିନ୍ତା, ଦୁର୍ଭାବନା ଲୋପ ପାଇଯିବ ଏବଂ ଉନ୍ନତିମୂଳକ କର୍ମରେ ଧନ ଖର୍ଚ୍ଚ କରିପାରିବେ। ଯେଉଁମାନଙ୍କ ବିଶାଖା ଏବଂ ଅନୁରାଧା ବିଛା, ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ମିତବ୍ୟୟୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ଆଜି ଅର୍ଥ ସଙ୍କଟ ମଧ୍ୟରେ ଗତି କଲେ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି କାରଣ ଖୁସି ରହିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ର, ସଭା ସମିତି, ରାଜନୀତିରେ ଆଲୋଚନା ଅସମାପ୍ତ ରହିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନରେ, ଏଜେନ୍ସି, କଳା, ସାହିତ୍ୟ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରଶଂସିତ ହୋଇପାରନ୍ତି। ଚିକିତ୍ସା ଯୋଗୁଁ ଆପଣଙ୍କ ଘର ଲୋକଙ୍କ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆଜି ଆପଣଙ୍କ ଘରକୁ କୌଣସି ଅଜଣା ଅତିଥି ଆସିପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବ। ଆଜି ଘର ଲୋକମାନଙ୍କୁ ଲଜ୍ଜିତ କରନ୍ତୁ ନାହିଁ, ଘର ଅବସ୍ଥା ହିସାବରେ ଗ୍ରହଣ କରନ୍ତୁ। ଆପଣଙ୍କ ଜୀବନସାଥୀ ସତରେ ଆପଣଙ୍କ ପାଇଁ ଦେବଦୂତ ପରି, ଏହା ଆପଣଙ୍କୁ ଆଜି ଅନୁଭବ ହୋଇପାରେ। ଏକାଦଶ ଚନ୍ଦ୍ର ହେତୁ ଆର୍ଥିକ ଧନ ଲାଭ, କୌଣସି ବିଶେଷ ସୂତ୍ରରେ ଧନ ପ୍ରାପ୍ତି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ବ୍ୟବସାୟର ଶାଖା କିମ୍ବା ନୂତନ ବ୍ୟବସାୟ ପାଇଁ ଚିନ୍ତା କରିପାରନ୍ତି। ଯେଉଁମାନଙ୍କ ମୂଳା ଏବଂ ଉତ୍ତର ଢାସା ଧନୁ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ପରିଶ୍ରମ ଜାରି ରଖିପାରନ୍ତି। ମହିଳାମାନେ ସଞ୍ଚୟ ପ୍ରତି ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ଆଜି ପରିବାର ସାଧାରଣ କଥାକୁ କେନ୍ଦ୍ର କରି ବନ୍ଧୁମାନଙ୍କ ସହ ସମ୍ପର୍କ ଭଲ ରହିନପାରେ। ଗୁରୁତ୍ୱପୂର୍ଣ୍ଣ କଥା କୌଣସି କାର୍ଯ୍ୟ ସକାଶେ ଆର୍ଥିକ ସ୍ଥିତି ଦୁଶ୍ଚିନ୍ତାର କାରଣ ହେବାର ସମ୍ଭାବନା ରହୁଛି। କଳା, କାରିଗରୀ, ପ୍ରଶାସନିକ କାର୍ଯ୍ୟ ଏବଂ ଆଇନ ସଭା ସମିତିରେ ପ୍ରଶଂସିତ ହେବେ। ଆପଣଙ୍କ ଅତି ଶୀଘ୍ର କାର୍ଯ୍ୟ କରିବାର କଳା ଆପଣଙ୍କୁ ଉତ୍ସାହିତ କରିବ। ସଫଳତା ପ୍ରାପ୍ତ କରିବା ପାଇଁ ସମୟ ସହିତ ନିଜର ବିଚାରରେ ମଧ୍ୟ ପରିବର୍ତ୍ତନ ଆଣନ୍ତୁ। ଏହା ଦ୍ୱାରା ଆପଣଙ୍କ ଦୁଶ୍ଚିନ୍ତା ବା ପ୍ରଭାବୀ ବା ବୁଝିବା ଶକ୍ତି ବଢ଼ିବା ବା ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବା ଏବଂ ମସ୍ତିଷ୍କରେ ବିକାଶ କରିବ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅବହେଳା ମଧ୍ୟ ଆଜି ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ କରାଇପାରେ। ନିଜର ପରିବାର ଲୋକଙ୍କ ଭଲ ପାଇଁ ପରିଶ୍ରମ କରନ୍ତୁ। ନିଜର କାର୍ଯ୍ୟ ପଛରେ ପ୍ରେମ ଏବଂ ଦୂରଦୃଷ୍ଟିର ଭାବନା ହେବା ଦରକାର।
ନା କି ଲୋଭର ବିଷ। ଆଜି ଆପଣ ଖାଲି ସମୟରେ ମାତା ପିତାଙ୍କ ସେବା କରିବାକୁ ଚାହିଁପାରିବେ ଏବଂ କର୍ମରେ ଉନ୍ନତି କରିବା ପାଇଁ ଯୋଜନା ପ୍ରସ୍ତୁତ କରିପାରିବେ। ମନରେ ସଚିନ୍ତା, ସଦ୍ଭାବନା ଏବଂ ସତ୍କର୍ମ ପ୍ରତି ଆଜି ଆଗ୍ରହୀ ହୋଇପାରନ୍ତି। ମନରେ ପ୍ରସନ୍ନତା, ଆତ୍ମବିଶ୍ୱାସ ଏବଂ ଶରୀର ସୁସ୍ଥ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ରହୁଛି ଏବଂ ମନଟି ଚଳଚଞ୍ଚଳ ରହିବ। ଯେଉଁମାନଙ୍କ ଉତ୍ତରା ଢାସା ଏବଂ ଧନିଷ୍ଠା ମକର, ସେମାନେ ଶୁଭ ଫଳ ଆଜି ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ସୁନାମ ଅର୍ଜନ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଭୈରବୀ। କୁମ୍ଭ ରାଶି, ଆଜି ଆପଣ ନିଜର କାର୍ଯ୍ୟ ପଦ୍ଧତି ପରିବର୍ତ୍ତନ କରିପାରିବେ। ଯୋଜନା ବଦଳିଯିବା ସାଙ୍ଗକୁ ଗସ୍ତ ମଧ୍ୟ ସ୍ଥଗିତ ରହିପାରେ। ଯାନବାହନ, ଗୃହ ସେବା, ସଭା ସମିତି, ଜମି ଜମାନା, ନିକଟ ସମ୍ପର୍କୀୟଙ୍କ କ୍ଷେତ୍ରରୁ ଆଶାନୁରୂପ ଫଳ ପାଇପାରନ୍ତି। ଯାହାକୁ ଅଧିକ ବିଶ୍ୱାସ କରୁଛନ୍ତି, ସେ ବ୍ୟକ୍ତି ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଆପଣଙ୍କ ମନ ଇଚ୍ଛା କାର୍ଯ୍ୟ କରିବା ବ୍ୟବହାର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବାଧା ସୃଷ୍ଟି କରିପାରେ। ଆଜି ଆପଣ ଆପଣଙ୍କ ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ଯାହାଦ୍ୱାରା ଆପଣଙ୍କ ଅଧିକ ଖର୍ଚ୍ଚ ହୋଇପାରେ। ଆପଣମାନଙ୍କୁ ନିଜର ଏକା ପାଇଁ ଦୈନିକ କାର୍ଯ୍ୟଠାରୁ ଟିକେ ଛୁଟି ନେଇକି ଆଜି ସନ୍ତାନମାନଙ୍କ ସହିତ ବୁଲାବୁଲି କରିବାର ଆବଶ୍ୟକତା ରହୁଛି। ଯଦି ଆଜି ଲାଭରେ ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କ ପରାମର୍ଶ ମାନନ୍ତୁ। ଆପଣଙ୍କ ଆଖପାଖ ଲୋକ କିଛି ଏମିତି କରିପାରନ୍ତି, ଯାହା କାରଣ ଆପଣଙ୍କ ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ହୋଇପାରନ୍ତି। ଘାତବାର କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ନିଜ ପ୍ରିୟ ବନ୍ଧୁଙ୍କ ଠାରୁ ମତାନ୍ତର ଏବଂ ପରିବହନରେ ମନୋମାଳିନ୍ୟ ଦେଖାଦେବ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିପାରେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଗୁରୁଜନଙ୍କ ସହିତ ବିବାଦ ଏବଂ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ହୋଇପାରେ। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଅପମାନ ଅପଯଶ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, କର୍ମକ୍ଷେତ୍ରରେ ଆକସ୍ମିକ କେତେକ ସମସ୍ୟା କାରଣରୁ ପୂର୍ବ ସ୍ଥିରୀକୃତ କାର୍ଯ୍ୟ ସ୍ଥଗିତ ରହିପାରେ। ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗର ଅଭାବ ନଥିଲେ ମଧ୍ୟ ପାରିବାରିକ ମତାନ୍ତର କାମକୁ ବିଗାଡ଼ି ଦେଇପାରେ। ଶତଭିଷା ନକ୍ଷତ୍ର ଲୋକ ଆରୋଗ୍ୟ ଲାଭ କରିବା ସହିତ ରାଜନୀତିରେ ନୈତିକ ସମର୍ଥନ ହାସଲ କରିପାରିବେ। ଆପଣ କୌଣସି ପୁରୁଣା ରୋଗରୁ ମୁକ୍ତି ପାଇପାରନ୍ତି। ଆପଣଙ୍କ ଘରଠାରୁ ଜଡ଼ିତ ନିବେଶ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ନିଜର ନିଷ୍ପତ୍ତି ପିଲାମାନଙ୍କ ଉପରେ ଚାପ ଦେବାଠାରୁ ତାଙ୍କୁ ରୁଷ୍ଟ କରିପାରନ୍ତି। ଭଲ ହେବ ଯଦି ଆପଣ ତାଙ୍କୁ ନିଜର ପକ୍ଷ ବୁଝାନ୍ତୁ, ତାହେଲେ ସେମାନେ ଆପଣଙ୍କ ପଛରେ ବୁଝି ଆପଣଙ୍କ କଥାରେ ଆରାମରେ ସ୍ୱୀକାର କରିପାରିବେ। ପ୍ରେମ ସମ୍ବନ୍ଧ ପାଇଁ ଆଜି ଦିନଟା ଅତି ଉତ୍ସାହିତ ରହୁଛି। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ ଓ ଯେତିକି ହୋଇପାରିବ ସେତିକି ରହସ୍ୟମୟ ବନାଇବାକୁ ଚେଷ୍ଟା କରନ୍ତୁ। ନୂତନ ବିଚାର ଲାଭକାରୀ ପ୍ରମାଣିତ ହେବ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରେଇ ରହି ନିଜ ପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଆପଣ ଆପଣଙ୍କ ଜୀବନସାଥୀକୁ ଆଜି ଗୋଟିଏ ବିଶେଷ ଖବର ଶୁଣାଇ ପାରନ୍ତି। ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ, ଯାନବାହନ ଆରୋହଣ କାଳରେ ସତର୍କତା ଆଜି ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେବ ତାଠାରୁ ଅଧିକ ବଦ ଖର୍ଚ୍ଚ ହୋଇପାରେ। ମନରେ ବିରକ୍ତି ଭାବ ଏବଂ ଚିଡ଼ଚିଡ଼ାପଣ ଆଜି ଟିକେ ପ୍ରକାଶ ପାଇପାରେ। ନିର୍ଜନ ବ୍ୟବହାର ବିବାଦେଇ ହେବ। ଯେଉଁମାନଙ୍କ ରେବତୀ ମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଉଦାର ଯନ୍ତ୍ରଣା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.